ସକାଳୁ ଏହାର ଜିନିଷ ଫୋପଡ଼ା ଫୋପଡ଼ି ହେଇକି ଖେଳ ଆରମ୍ଭ ହେଇଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି।
ଘର ଝାଡ଼ୁ ହେଇକି ଘର ପୋଛା ମରା ହେଇସାରିଲାଣି, କିନ୍ତୁ ଛୁଆ ଥିବା ମାନେ ଘର ତ ଅପରିଷ୍କାର ହେବ। ସେ ତାର ରୋଷେଇ ଘରୁ କଡ଼େଇ, ପାତିଆ ସବୁ ଜିନିଷ ଆଣିକି ମାନେ ସେ ତାର ରୋଷେଇ କରୁଛି, ତା ଖେଳନା ଜିନିଷ ସବୁ ବାହାର। ଗାଧୁଆ ପାଧୁଆ ସାରିକି ପୂଜା ସାରି ଦେଇଥିଲି। ଆଉ ଲୁଗାପଟା ବହୁତ ଗୁଡ଼ିଏ ଥିଲା, ତାକୁ ସଫାସୁତୁରା କରିକି ଶୁଖେଇ ଦେଇଛି, ଡ୍ରାଏ ମାରିକି ଶୁଖେଇଛି। ପାଗଟା ଦେଖନ୍ତୁ କେମିତି ମେଘୁଆ ମେଘୁଆ କରିଛି। ଇଆଡ଼େ ତ ସବୁଦିନେ ବର୍ଷା ହେଉଛି।
ଆମିଷ ଖିଆ ବାରଟି ଆଜି ଥିଲା, ହେଇଥିଲା ଆମିଷରେ ଚିକେନ ହେଇଥିଲା ଆଉ ମୁଁ ମାଛ କହିଥିଲି। ଯେହେତୁ ଡେରିରେ ଟିକେ ଗଲେ ମାଛ,
ପୋଖରୀ ମାଛ ମିଳିଲାନି, ସେଇଥିପାଇଁ ଚିଙ୍ଗୁଡ଼ି ମାଛ ଧରିକି ଆସିଥିଲେ।
ମୋତେ କହିଥିଲେ ହବି ଯେ ଚିଙ୍ଗୁଡ଼ିକୁ ଆଳୁ ପକେଇକି ଟିକେ ଚଡ଼ଚଡ଼ି ଟାଇପ୍ର କରିବୁ, ମାନେ ସୋରିଷ ମସଲା ଦେଇକି, ସୋରିଷ ମସଲା ଆଉ ଆଳୁ ଦେଇକି ଚିଙ୍ଗୁଡ଼ି ଚଡ଼ଚଡ଼ି କରିବୁ।
ଚିକେନକୁ ମଧ୍ୟ ଧୁଆ ଧୁଇ କରିକି ରେଡ଼ି କରିଦେଇଥିଲି ତାକୁ ଚିକେନ ଆଉ କଷା କରିବା ପାଇଁ।
ଚିକେନ ହେଲେ ମାଛକୁ କିଏ ପଚାରେ? ମୁଁ ହବିଙ୍କୁ କହିଥିଲି ବଡ଼ ମାଛ ଆଣିବ, ତାପରେ ଚିକେନ ଟିକେ ଆଣିଲେ ରାତିକି ବନାଏ। କିନ୍ତୁ ସେ ଚିଙ୍ଗୁଡ଼ି ଯେହେତୁ ଧରିକି ଆସିଲେ, ଆଉ ଚିଙ୍ଗୁଡ଼ି ତ ଖାଲି ବେଳାରେ ଖାଇ ହେବନି, ଚିକେନ ମଧ୍ୟ କରିବାକୁ ପଡ଼ିବ ବେଳା ଟାଇମ୍। ତା ଭିତରେ କ୍ରିଶୁ ମଧ୍ୟ ସକାଳେ ପାଠ ପଢ଼ି ସାରିଲାଣି। ତାକୁ ପାଠ ପଢ଼ିକି ଆସିସାରିଲା ପରେ ଭାତ ତ ରୋଷେଇ ଯାଇଥିଲା। ତାପରେ ଖାଲି ନନଭେଜ୍ ବନେଇଥିଲି, ଚିଙ୍ଗୁଡ଼ି ଆଉ ଚିକେନ ବନେଇଥିଲି, ବାସ୍ ସେତିକି ରୋଷେଇ ଥିଲା। ତା ସହିତ ସାଲାଡ଼ ମଧ୍ୟ ବନା ହେଇଥିଲା ଖାଇବା ପାଇଁ ସାଇଡ଼୍ ଆଇଟମ୍। ଆଉ ବହୁତ ଥର ତ ଆପଣମାନଙ୍କୁ ଏଇ ଚିଙ୍ଗୁଡ଼ି, ମାନେ ଚିଙ୍ଗୁଡ଼ି ବେସର ବହୁତ ଥର ଆପଣମାନଙ୍କ ସହିତ ରେସିପି ସେୟାର କରୁଛି, ମାଛ ତରକାରୀ ବି ରେସିପି ସେୟାର କରିଛି। ଏବେ ତ ଆଉ ରେସିପି ସେୟାର କରିବା ପାଇଁ ଇଚ୍ଛା ହେଉନି, କାରଣ ନର୍ମାଲ ସେଇ ଜିନିଷ, ସେଇ ଏକା ଷ୍ଟାଇଲର ରୋଷେଇ କେତେ ବା ସେୟାର କରିବି। ଆପଣମାନଙ୍କ ପାଇଁ ଗୋଟେ ନେକ୍ସଟ ଡେରେ ସରପ୍ରାଇଜ୍ ଅଛି। ଆପଣମାନେ ଫଟୋରୁ ଦେଖିକି ଅଲରେଡ଼ି ଜାଣିସାରିବେଣି, କାରଣ ମୁଁ ଅଲରେଡ଼ି ଫଟୋ ଛାଡ଼ି ସାରିଛି। କ୍ରିଶୁ ଏଠି ଚିଙ୍ଗୁଡ଼ି ମାଛ ଭଜା ଯେଉଁ ହେଉଛି, ସେ ଯାଇକି ଦେଖି ସାରିଲାଣି, ମମି ଚିଙ୍ଗୁଡ଼ି ମାଛ ଭଜା ଦିଅ, ମୁଁ ଖାଇବି। ଯେହେତୁ ଚିକେନ ହେବ, ତେଣୁ ଚିଙ୍ଗୁଡ଼ି ଅଳ୍ପ କରିଥିଲି, କେବଳ ବେଳାରେ ଖାଇବା। ଆଉ ଚିଙ୍ଗୁଡ଼ି ତ ରାତିରେ ଖାଇବେନି, ଭଲ ଲାଗିବନି। ତାକୁ ଏମିତି ଭାଜିକି ମୁଁ ରଖିଦେଇଥିଲି।